ଆଜି ଗଜପତି ଜିଲ୍ଲାରେ 2 ଗୋଟି RTPCR ଏବଂ 6 ଗୋଟି ରେପିଡ୍ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ 8 ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହି ସଂକ୍ରମିତ ଅଞ୍ଚଳକୁ ଦେଖିଲେ ପାରଳାଖେମୁଣ୍ଡିରୁ 3 ଜଣ, ଗୁମା ବ୍ଲକରୁ 2 ଜଣ, ରାୟଗଡ଼ା ବ୍ଲକରୁ ଜଣେ ଏବଂ ନୂଆଗଡ଼ ବ୍ଲକରୁ 2 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ଏହି ସଂକ୍ରମିତ ସ୍ଥାନଗୁଡ଼ିକୁ ଦେଖିଲେ ପାରଳାଖେମୁଣ୍ଡିର ଦାମୋଦର ବିହାର, ଫ୍ରେଣ୍ଡସ୍ କଲୋନୀ, ଡେପଉଡ଼ିଆ, ସାଇସ, ସେରେଙ୍ଗ, ରାୟଗଡ଼ା, ମୁନିସିଂ, ଗୁଡୁରୁ ଏବଂ ଖଜୁରୀପଦା ଆଦି ଗ୍ରାମାଞ୍ଚଳରୁ ଏହି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଆଜିର ରାଜ୍ୟ କରୋନା ସଂକ୍ରମିତ ତାଲିକାକୁ ଦେଖିଲେ ଗଜପତି ଜିଲ୍ଲାରେ 3677 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 3585 ଜଣ ସୁସ୍ଥ ହୋଇଛନ୍ତି। ସେହିଭଳି 23 ଜଣ ନିଜର ଜୀବନ ହାରିଥିବା ବେଳେ କେବଳ 68 ଜଣ କରୋନା ସଂକ୍ରମିତ ଚିକିତ୍ସାଧୀନ ଅଛନ୍ତି। ଆଜି ଯଦି ଗଜପତି ଜିଲ୍ଲା ପାଇଁ କିଛି ଶୁଭ ଖବର ରହିଛି ତ ତାହା ଜିଲ୍ଲାରେ କରୋନା ସଂକ୍ରମିତ ନିୟନ୍ତ୍ରଣରେ ରହି କେବଳ 68 ଜଣ ସଂକ୍ରମିତ ହିଁ ଚିକିତ୍ସାଧୀନ ଅଛନ୍ତି। AK14 TV reporting, Paralakhemundi. ଆଜି ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଓଡ଼ିଶା ମୋ ପରିବାର ପକ୍ଷରୁ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଥିଲା। ଏହି ଜୀବନବିନ୍ଦୁ କାର୍ଯ୍ୟକ୍ରମରେ ସ୍ୱ ଇଚ୍ଛାରେ ବହୁ ସମାଜସେବୀ ନିଜର ରକ୍ତଦାନ କରିଥିବା ବେଳେ 60 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଗଜପତି ବିଜେଡି ସଭାପତି ପ୍ରଦୀପ ନାୟକ ମହାରାଣୀ, କଲ୍ୟାଣୀ ଗଜପତି, ବିପିଜେଡପି ଆର୍ ବିଜୟ କୁମାରଙ୍କ ସମେତ ବିଜେଡି ନେତା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ଗଜପତି ଜିଲ୍ଲାର ନୂଆଗଡ଼ ବ୍ଲକର ଅତାରସିଂ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଲିଅବ ଗ୍ରାମରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଯୁକ୍ତି ଗ୍ୟାରେଣ୍ଟି ଆଇନ ଅଧୀନରେ 2022-23 ପାଇଁ ବୃକ୍ଷରୋପଣ ସମ୍ପ୍ରସାରଣ ସର୍ଭେ ଶେଷ ହୋଇସାରିଛି। 2003-04 ମସିହା ସ୍କିମ୍ ଜରିଆରେ କୃଷି ଉଦ୍ୟାନ ବିଭାଗ ଦ୍ୱାରା ଏଠାରେ ମିଠା କମଳା ଚାଷ କାର୍ଯ୍ୟର ଶୁଭାରମ୍ଭ ହୋଇଥିଲା। ବର୍ତ୍ତମାନ 2022-23 ପାଇଁ ସମ୍ପ୍ରସାରଣ ପାଇଁ ସର୍ଭେ ହୋଇସାରିଛି। ଗ୍ରାମୀଣ ଆତ୍ମନିଯୁକ୍ତି ପ୍ରଶିକ୍ଷଣ ପ୍ରତିଷ୍ଠାନ ପକ୍ଷରୁ ଗୁମା ବ୍ଲକର ଅଜୟଗଡ଼ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରୁଧେଇ ଗ୍ରାମରେ ଛତୁ ଚାଷର ପ୍ରଶିକ୍ଷଣ ପ୍ରଦାନ କରାଯାଇଛି। ଏହି ପରିପ୍ରେକ୍ଷୀରେ ଏସ୍ଏଚ୍ଜି ମହିଳାମାନଙ୍କୁ ଡେମୋ ମାଧ୍ୟମରେ ପ୍ରଶିକ୍ଷଣ କରାଯାଇଥିଲା। ଛତୁ ଚାଷ ଗୋଟିଏ ଭଲ ଆୟକାରୀ ଚାଷ ହୋଇଥିବା ବେଳେ ମହିଳାମାନଙ୍କୁ ଆର୍ଥିକ ସଶକ୍ତିକରଣ କରିବା ସହାୟକ ହୋଇପାରିବ। AK14 TV reporting, Paralakhemundi. ଆଜି ପାରଳାଖେମୁଣ୍ଡି ପୌରପାଳିକା ପକ୍ଷରୁ କରୋନା ମୋବାଇଲ ଟିମ୍ ଦ୍ୱାରା ନୀଳାମା ମନ୍ଦିର ତଥା ୱାର୍ଡ ନମ୍ବର 14 ଠାରେ ଆଣ୍ଟିଜେନ୍ ଟେଷ୍ଟିଂ କରାଯାଇଛି। ଏହି ରେପିଡ୍ ଆଣ୍ଟିଜେନ୍ ଟେଷ୍ଟିଂରେ ସ୍ଥାନୀୟ ବାସିନ୍ଦା ନିଜ କରୋନା ଟେଷ୍ଟିଂ କରାଇଥିଲେ। ପାରଳାଖେମୁଣ୍ଡି ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଏହି ଆଣ୍ଟିଜେନ୍ ଟେଷ୍ଟିଂର ତଦାରଖ କରୁଥିବା ବେଳେ ସ୍ୱଚ୍ଛ ସାଥୀ ଏବଂ ଅନ୍ୟ ସ୍ୱାସ୍ଥ୍ୟ ଚିକିତ୍ସକ ନିଜ ଦାୟିତ୍ୱ ଗ୍ରହଣ କରିଥିଲେ। ଆଜି ଜିଲ୍ଲା ମୁଖ୍ୟ ହସ୍ପିଟାଲ ତଥା ପ୍ରସୂତିକାଳୀନ ଏବଂ ଶିଶୁ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପ୍ରଧାନମନ୍ତ୍ରୀ ସୁରକ୍ଷିତ ମାତୃତ୍ୱ ଅଭିଯାନ ପକ୍ଷରୁ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ଏହି ସ୍ୱାସ୍ଥ୍ୟ ପରୀକ୍ଷା ପ୍ରତ୍ୟେକ ମାସ 9 ତାରିଖରେ କରାଯାଇ ଗର୍ଭବତୀ ମହିଳାମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟାର ସମାଧାନ କରାଯାଇ ସୁରକ୍ଷା ପ୍ରଦାନ କରାଯାଇଥାଏ। ଆଜି ପାରଳାଖେମୁଣ୍ଡି ଅଞ୍ଚଳରେ ହୋମ୍ ଆଇସୋଲେସନରେ ଥିବା କରୋନା ସଂକ୍ରମିତ ଲୋକଙ୍କ ନିୟମିତ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ସ୍ୱାସ୍ଥ୍ୟ କର୍ମୀମାନେ ହୋମ୍ ଆଇସୋଲେସନରେ ଥିବା କରୋନା ସଂକ୍ରମିତ ଲୋକଙ୍କ ଘରଗୁଡ଼ିକୁ ଯାଇ ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ଆବଶ୍ୟକ ଚିକିତ୍ସା ସହାୟତା ଏବଂ ପରାମର୍ଶ ଦେଇଛନ୍ତି। AK14 TV reporting, Paralakhemundi.